ଜାଣିଛ ତମେ ମରିବ, କ'ଣ ତମେ ଚାହିଁଲେ କ'ଣ ମୃତ୍ୟୁକୁ ଅଟକେଇ ଦେବ? କାଲି ଯୋଉ କୋରାପୁଟ ଯିବି, କ'ଣ କ'ଣ ନେଇକି ଯିବି ବା?
କଣ କୁଆଡେ ପଇଲା?
ଆ ବୋତଲଟା ମୋ ଗୋଡ଼ ବାଜିଲା ମ।
ତୋର।
ତତେ ଲାଗିଲା। ଜୟ ଜଗନ୍ନାଥ, welcome to Sujit Kumar blogs. ତ ବର୍ତ୍ତମାନ ସ୍ୱାଗତ ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ବର୍ତ୍ତମାନ ଟାଇମ୍ ଆସିକି ହେଲାଣି କେତେଟା ନା 10ଟା। ତ ଜିମ୍ରୁ ଆସିକି ୱାର୍କଆଉଟ୍ ସାରିକି ତ ବର୍ତ୍ତମାନ ଆସିକି ପହଞ୍ଚିଲି ଘରେ। ଟିକେ ମୁହଁ ଖାଲି ଧୋଇକି ଫ୍ରେଶ୍ ହେଇଛି। ଆଉ ତଣ୍ଟିଟା କ'ଣ ହେଇଛି, ଟିକେ ଅବାଗିଆ ଲାଗୁଛି, ମାନେ କ'ଣ ହେଇଛି କେଜାଣି, ମୁଁ ବି ଜାଣିନି ହେଲା। ମାନେ ଭଏସ୍ଟା ବି ମୋର ଅଲଗା ଶୁଭୁଥିବ ଆପଣମାନଙ୍କୁ। ମାନେ ତଣ୍ଟିଟା ଗୋଟେ ଟେଷ୍ଟ, ମାନେ ଯାହା ଖାଇଲା ବେଳକୁ ଟେଷ୍ଟ ବି ଲାଗୁନି, କ'ଣ ହେଇଛି କେଜାଣି। ଏ କ'ଣ ଏଇଟା କ'ଣ ଛାଣିବ ନା କ'ଣ ବାଇଗଣୀ? ହେଁ, ଏ ମମି, ତଣ୍ଟିଟା ହାଁ।
ଯାହା ଗୋଟେ ହବ, ଯାହା ଗୋଟେ ହବ ଆଉ।
ଆରେ ମମି, ତଣ୍ଟି କ'ଣ ହେଇଛି କହିଲ? ଏ ମାନେ ଛିଡ଼ି ଯାଇଛି ନା କ'ଣ ମନକୁ?
ହୁଁ।
ମାନେ ଯାହା ଖାଇଲେ ଟେଷ୍ଟ ଲାଗୁନି।
ଥଣ୍ଡା ହେଇଛି।
ଅବାଗିଆ ଲାଗୁଛି।
ଥଣ୍ଡା ହେଇଥିବ।
କ'ଣ କରିବି? ଆଁ?
ଘିଅ ଖାଉନୁ।
ଘିଅ ନା, ଘିଅ ମୁଁ କୋଉଦିନ ଖାଉଥିଲି? ମୁଁ ଘିଅ ଖାଇବି?
ଆଉ କହୁଛୁ ବସିକି ଆଉ କ'ଣ ଖାଇବି? ଆଉ ଥଣ୍ଡା ହେଇଛି, ଆଉ ତୁ କ'ଣ ଖାଇବୁ ବସିକି?
ହଠାତ୍ କିନା କ'ଣ ହେଇଗଲା? ହେଁ।
ହଠାତ କାଇଁ ହବ ବା? ଯାଉନୁ ସେଠି କାଲି ବୁଡ଼ି ବୁଡ଼ିକି ଆଇଲୁନି।
ବୁଡ଼ି ବୁଡ଼ିକା ମାମୁନି ଆଇଲା ବୋଧେ ଆଉ। ମାମୁନି ଦିଦି, କ'ଣ ପାଠ ପଢ଼ିକି ଆଇଲ?
ହଁ।
ହେଁ, କେତେ?
ଛତାଟା କଣ ମମି ବାହାରିଥିବ?
ତ ଗାଇସ୍, ବାହାରର ପାଗ ଦେଖ, ମେଘୁଆ ହେଇଛି।
ହାଁ,
କବାଟ ମୁଁ ପେଲି ପାରୁନି ଗାଇସ୍, ଦେଖ କ'ଣ ଖରା ପଇଲାଣି।
ନା, ଓଦା ହେଇଛି। ଓଦା ହେଇଛି।
ଆରେ କ'ଣ ଖରା ହେଲାଣି।
ଆମେ ବ୍ରିଜ ପାଖରେ ହେଇଛୁ, ବର୍ଷା ହବା ପକେଇଲା ଆଉ।
ହୁଁ, ବ୍ରିଜ ପାଖରେ ହେଇଯିବ, ଏଇନେ ତ ବର୍ଷା ପକଉନି, ଖରା ହଉଛି ବା।
ଏବେ ହେଇଗଲା, ଆମେ ଆସିକି ATM ପାଖରେ ପହଞ୍ଚୁ, ବର୍ଷା ବନ୍ଦ।
ଓହୋ,
ଖରା ଏଇଠି ହେଲାଣି।
ସେ ତମକୁ ଦେଖିକି ବନ୍ଦ ହେଇଗଲା ତାହେଲେ।
ଧଳା ପ୍ୟାଣ୍ଟଟା ପିନ୍ଧିକି ଗଲୁନି, ବର୍ଷା ହେଉଛି ବୋଲି।
ହେଁ।
ମୁଁ କହିଲି ଧଳା ପ୍ୟାଣ୍ଟଟା ପିନ୍ଧିକି ଗଲୁନି, ବର୍ଷା ହେଉଛି।
ହଁ, ଦାଗ ପଡ଼ିବନି ହେଲେ।
ହୁଁ।
ହଁ, ବାବା ସେପଟେ ଶୋଇଛନ୍ତି।
ହୁଁ।
ଫାଇନାଲି ମୁଁ ରେଡ଼ି ହେଇକି ପଳେଇ ଆସିଲି। କୁଆଡ଼େ ନା ମୁଁ ବାହାରୁଛି ବର୍ତ୍ତମାନ କୁଆଡ଼େ ଗୋଟେ କ'ଣ ଗୋଟେ କି ଫିଲ୍ମ ପଡ଼ିଛି କେଶରୀ ହଲ୍ରେ। ତ ସତ୍ୟ ଭାଇ, ମୁଁ ଆଉ ସୁଜିତ ଭାଇ, ମାନେ ସୁଜିତ ଭାଇ କହିଲି ଆପଣମାନେ ଜାଣିପାରିବେନି, ଭାବିଲେ ମୁଁ ନିଜକୁ କହିଦେଉଛି, କିନ୍ତୁ ସୁଜିତ ଭାଇ ବୋଲି ଗୋଟେ ଭାଇ ଅଛି। ତ ସିଏ, ମୁଁ ଆଉ ସତ୍ୟ ଭାଇ ମିଶିକି ଯିବୁ ଗୋଟେ ଫିଲ୍ମଟେ ଦେଖିବାକୁ। ସେ ଫିଲ୍ମ ନାଁ କ'ଣ ମୁଁ ବି ଜାଣିନି ହେଲା, ସେ ଫିଲ୍ମ କେମିତିଆ କ'ଣ ସେଟା ବି ମୁଁ ଜାଣିନି, କିନ୍ତୁ ସତ୍ୟ ଭାଇ ଡାକିଲେ ତ ସେଥିପାଇଁ ପଳଉଛି ଫିଲ୍ମ ଦେଖିବାକୁ। ଘରେ ବସିଥିଲି, ବୋରିଂ ଲାଗୁଥିଲା, ତ ପଳେଇବା ଟିକେ ଫିଲ୍ମ ଦେଖିଦେଇକି ପଳେଇ ଆସିବା। କ'ଣ ଫିଲ୍ମ କ'ଣ ସେଟା ସେଠିକି ଗଲା ପରେ ଜଣାପଡ଼ିବ। ସତ୍ୟ ଭାଇ ବର୍ତ୍ତମାନ ଯାଇକି ଟିକେଟ୍ କାଟୁଛନ୍ତି। ବର୍ତ୍ତମାନ ଆସି ପହଞ୍ଚିଗଲୁ ହଲ୍ ପାଖରେ। ହଲ୍ ପାଖରେ କ'ଣ ଫିଲ୍ମ ପଡ଼ିଛି ମୁଁ ବି ଜାଣିନାହିଁ ହେଲା କି। ସତ୍ୟ ଭାଇ କି ଖାଲି ଦେଖିବାକୁ ସତ୍ୟ ଭାଇ ଡାକିଦେଲେ ମୁଁ ପଳେଇ ଆଇଲି।
ଖାଲି ଦେଖିବା ଖାଲି।
ସତ୍ୟ ଭାଇ, କି ଫିଲ୍ମ ବା?
Final destination.
ସେଥିରେ କ'ଣ ହବ, ମାନେ ସେଥିରେ କ'ଣ?
Final destination blood line.
କାଇଁ କାଇଁ?
ଏ ଲାଷ୍ଟ ଲାଗିଛି ଏଫ୍ ଡେଷ୍ଟିନେସନ।
F destination. ଓହୋ, ଆରେ ସତ୍ୟ ଭାଇ, ସେଟା ମାନେ କ'ଣ ଲଭ୍ ଷ୍ଟୋରି ନା କ'ଣ ସେ କି?
ଭାଇ, ସେଟା ବ୍ରୁଟାଲ କେସ୍, ସେ ସବୁ ମାରଧାଡ଼ କଟାକଟି।
ଆଁ, ଆରେ କଟାକଟି ହେଇଯିବେ।
ଫାଇନାଲ ଡେଷ୍ଟିନେସନ ତ ଅଡିଏନ୍ସ ଜାଣିଥିବେ। ହେଇ ଦେଖ, ତା ପୋଷ୍ଟର ଦେଖ ଏଇ।
ଓହୋ, ଆଚ୍ଛା, ସେଇ ପୋଷ୍ଟର ନା। ଓହୋ, ଆମ ଭିଡ଼ିଓରେ ଆଉ ଗୋଟେ ନୂଆ ମେମ୍ବର।
ମେରେ ନମସ୍କାର, ଜୟ ଜଗନ୍ନାଥ।
ଏ କ'ଣ ତ ଏ ଗୋଟେ ବାବାଜୀ ଭଳିଆ କ'ଣ ଦେଖାଯାଉଛ?
ଭାଇ, ପଇସା ନାହିଁ ଚୁଟି କାଟିବାକୁ, ବହୁତ ଗରିବ ପିଲା ମୁଁ।
ମୁଁ ବର୍ତ୍ତମାନ ଆସିଲି ହେରି ଦ ଫାଇନାଲ୍ ଡେଷ୍ଟିନେସନ୍ ମୁଭି ଦେଖିକି, ଆଉ ଡ୍ରେସ୍ଟା ବି ଚେଞ୍ଜ କରିଦେଲି। ତ ଆପଣମାନଙ୍କୁ କହୁଛି ସେ ମୁଭିରେ କ'ଣ ଥିଲା ଆଉ କ'ଣ ଶିଖିବାକୁ ମିଳିଲା। ତ ଆପଣମାନେ ସେ ମୁଭି ଦେଖିବା ଦରକାର ନା ନାହିଁ, ତ କହୁଛି ଆପଣମାନଙ୍କୁ, ଷ୍ଟାର୍ଟ କରୁଛି ବର୍ତ୍ତମାନ। ତ ଦ ଫାଇନାଲ୍ ଡେଷ୍ଟିନେସନ୍ ମୁଭି ଯେଉଁମାନେ ବି ଦେଖିଥିବେ, ହଲିଉଡ଼ ମୁଭିଟା ସେଇଟା। ତ ଆକ୍ଚୁଆଲି ସେ ମୁଭିରେ କ'ଣ ହେଇଛି ଶୁଣନ୍ତୁ। ତ ସେ ମୁଭିର ଭାଇ ବହୁତ ବ୍ୟୁଟିଫୁଲ୍ ସେ ମୁଭି ପୁରା ମାନେ ଖତରନାକ, ମାନେ ଯେଉଁ ପାଣି ପାଉଚ୍ ଚିପିଲେ ଯେମିତି ଫାଟେ, ତ ମଣିଷମାନେ ସେମିତି ମରୁଥିଲେ ହେଲା, ବୁଝିଲ କି? ତ ସେ ମୁଭିରେ କେବଳ ସେଇଆ ହିଁ ଦେଖିବ। ଆଉ ସେ ମୁଭି ଦେଖିକି ମାନେ ମୁଁ ମୁଭି ଦେଖୁଥାଏ ଏମିତି, ମାନେ ଯେତେବେଳେ ସେ ସିନ୍, ମାନେ ସେ ଗୋଟେ ହଠାତ୍ କିନା, ମାନେ କିଛି ନଥିବ, କିଛି ନଥିବ, କିଛି ନଥିବ, ଛୋଟିଆ ଗୋଟେ କଏନ୍ ସବୁକିଛି ଚେଞ୍ଜ କରିଦେବ, ମାନେ ମରଣ ମୁହଁକୁ ପେଲିଦେବ ସେ ଗୋଟିଏ କଏନ୍। ଫାଷ୍ଟରୁ ଲାଷ୍ଟ ଯାଏଁ ଖାଲି କଏନ୍ ଗଡ଼ୁଥିଲା ଗଡ଼ୁଥିଲା। ମାନେ ସେ ମୁଭି ଯେଉଁମାନେ ଦେଖିଥିବ ପ୍ଲିଜ୍ କମେଣ୍ଟରେ କହିବ ହେଲା। ତ ମୁଁ ଦେଖିକି ଆଇଲି ଭାଇ, ଏମିତି ଖତରନାକ ମୁଭି ମୁଁ କେବେ ବି ଦେଖିନଥିଲି ଆଜି ପର୍ଯ୍ୟନ୍ତ ଲାଇଫ୍ରେ, ସତ କଥା କହୁଛି, ମାନେ ମୁଁ କେବେ ଦେଖିନଥିଲି ଏଇଭଳିଆ ମୁଭି। ଆଉ ସେ ମୁଭି ଦେଖିଲା ପରେ ମାନେ ସେ ଯେତେବେଳେ ସିନ୍ ଆସିଲା, ସେ ସିନ୍ ଆସୁଥାଏ, ମୁଁ ଏମିତି ଆଖି ଏମିତି ହାତ ପକେଇ ଦେଇକି ଏମିତି ବୁଲି ଯାଉଥାଏ ବାହାର ବାହାର। ମାନେ ସେ ମୁଭି, ଆଉ ସେ ମୁଭିରେ କ'ଣ ଗୋଟେ ଶିଖିବାକୁ ମିଳିଲା କହୁଛି ଆପଣମାନଙ୍କୁ। ସେ ମୁଭିରେ ତ ଏଇଆ ଏଇଆ ମାନେ ପାଣି ଲୋକ ଏମିତି ମରୁଥାନ୍ତି, ଆଉ କଏନ୍, ଗୋଟେ କଏନ୍ ଗଡ଼ିବାରୁ।
ସବୁ ଅସୁବିଧା ଷ୍ଟାର୍ଟ ହେଇଥିଲା। ତ ସେଇ ଅସୁବିଧା ସବୁ ହେଇ ଚାଲିଲା ଲାଷ୍ଟ ଯାଏଁ। ଆଉ ସେ ମୁଭିରେ କ'ଣ ଶିଖି, ଯେଉଁମାନେ ବି ଦେଖିବ ସେ ମୁଭିରେ କ'ଣ ଶିଖିବ, ସେଇ କଥାଟା କହିଦେଉଛି। ତ ସେ ମୁଭିରେ ଏମିତିଆ ଥିଲା ଜିନିଷ, କ'ଣ କହିଲ, ମାନେ ତମେ ଜାଣିବ ତମେ ମରିବ, ହେଲା। ତ ମରିବ ଜାଣିବ, କିନ୍ତୁ ତମେ ସେ ଜାଣିଥିଲେ କି ସେମାନେ ମରିବେ, ହେଲା କି, କିନ୍ତୁ ସେମାନେ ନିଜକୁ ବଞ୍ଚେଇ ପାରିଲେନି। କ'ଣ ପାଇଁ କହିଲ? ତମେ ଜାଣିଛ ତମେ ମରିବ, କ'ଣ ତମେ ଚାହିଁଲେ କ'ଣ ମୃତ୍ୟୁକୁ ଅଟକେଇ ଦେବ? ଭାଇ, କେହି ବି ମୃତ୍ୟୁକୁ ଅଟକେଇ ପାରିବେନି, କାରଣ ଭଗବାନ ବି ମୃତ୍ୟୁକୁ ଅଟକେଇ ପାରିନଥିଲେ, ତ ତମେ କେମିତି ମୃତ୍ୟୁକୁ ଅଟକେଇ ପାରିବ? ତ ଯାହା ହେବାର ଥିବ ହେବ। ସେଇଟା ହେଉଛି ଦ ଫାଇନାଲ୍ ଡେଷ୍ଟିନେସନ୍। ମାନେ ଗୋଟେ ହେଉଛି ଫାଇନାଲ୍, ମାନେ ଲାଷ୍ଟ ଡେଷ୍ଟିନେସନ୍, ମାନେ ଜାଗା, ହେଲା। ତ ଲାଷ୍ଟ ଜାଗା ହେଉଛି ମୃତ୍ୟୁ। ତ ବୁଝିପାରୁଥିବ ମୁଁ କ'ଣ କହୁଛି, ହେଲା। ତ ଯେତେ ଯାହା ବି ତମେ କର, ବଞ୍ଚିବାକୁ ଚେଷ୍ଟା କର, ତ ତମେ ଯେତେବେଳେ ମରିବାର ଥିବ ତ ତମେ ସିଓର ମରିବ, ହେଲା। ତ ଏଇଟାକୁ କେହି ବି ଚେଞ୍ଜ କରିପାରିବେନି। ତମେ ଯେତେବେଳେ ମରିବାର ଥିବ, ତ ସେଇଟା ତମେ ନିଜେ ଚାହିଁଲେ ବି ତମେ ଜାଣିବ କି ଏଇଭଳିଆ ସିଚୁଏସନ୍ରେ ତମେ ମରିବ, ତମେ ଜାଣିକି ବି ତମେ ତମ ମୃତ୍ୟୁକୁ ଅଟକେଇ ପାରିବ ନାହିଁ କେବେ ବି, ହେଲା। ତ ବୁଝିଲ ମାନେ ମୁଁ କ'ଣ କହିଲି? ମାନେ ତମ ମୃତ୍ୟୁକୁ କେବେ ବି ଅଟକେଇ ପାରିବନି। ତ ଯେତିକି ଦିନ ବି ବଞ୍ଚିଛ, ନିଜ ଲାଇଫ୍ରେ ଖୁସିରେ ବଞ୍ଚ। ତମ ନିଜ ଲାଇଫ୍ ମାନେ କ'ଣ କହିଲ, ଯେତେ ପାରିବ ସେତେ ଏନ୍ଜୟ କର, ସେଇ ମୋମେଣ୍ଟର ମଜା ନିଅ ଆଉ ନିଜ ଲାଇଫ୍କୁ ଏମିତି ଏନ୍ଜୟ କର, ମାନେ ଯେତେବେଳେ ମୃତ୍ୟୁ ଆସିବ ନା, ସେତେବେଳେ ବି ଭାବିବ ମୁଁ କାହାକୁ ମରଣ ଯନ୍ତାକୁ ନେବାକୁ ପଳେଇ ଆସିଲି। ତ ସେମିତି ଲାଇଫ୍କୁ ଏନ୍ଜୟ କର। ତ ଗାଇସ୍, ଆଉ ଗୋଟେ କଥା ବି କହିଦେଉଛି। ତ ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି 5:30 ପାଖାପାଖି। ତ ବର୍ତ୍ତମାନ ବାହାରିକି ଯିବା ସନ୍ଧ୍ୟାବେଳ ଖଟିକୁ। ଫାଷ୍ଟ ଫୋନ୍ କରିଦେବା ରାଜ ଭାଇକୁ, ଆସିବେ କି ନା ଆସିବେ ଫୋନ୍ କରିବା, ତାପରେ ଯିବା ଟିକେ ବୁଲାବୁଲି କରିବା। ଯଦି ରାଜ ଭାଇ ବି ନ ଆସୁଛନ୍ତି, ଏକୁଟିଆ ଯିବା, ବୁଲାବୁଲି କରିବା, ବସିବା, ନହେଲେ ଏକୁଟିଆ ଶାନ୍ତିରେ ବସିବା, ଚିଲ୍ ହେବା, ତାପରେ ଘରକୁ ଆସିବା। ତ ଟିକେ ଦିନଯାକର ଘରେ ରହୁଛି, ତ ଟିକେ ବାହାରକୁ ଯାଇ ବୁଲାବୁଲି କରିଦେଇକି ଆସିଲେ ମାଇଣ୍ଡଟା ଫ୍ରେଶ୍ ଲାଗିବ। ତ ଯିବା ବାହାରକୁ, ମାଇଣ୍ଡଟା ଫ୍ରେଶ୍ କରିକି ଆସିବା। ଗାଇଜ୍, ମୁଁ ବର୍ତ୍ତମାନ ବାହାରୁ ପଳେଇ ଆସିଲି।
ହୁଁ ହୁଁ
ଗୁପଚୁପ୍ ବି ମମି କହିଲେ ବୋଲି ନେଇକି ପଳେଇ ଆସିଲି।
ହୁଁ ହୁଁ ହୁଁ
ଗୁପଚୁପ୍ ଏଇଠି ଥୁଆ ହେଇଛି। ମମି, ରାଜ ଭାଇ ଫୋନ୍ କରିଥିଲେ, ହେଲା କି, ଆମେ ଯାଉଛୁ କାଲି କୋରାପୁଟ।
ହୁଁ ହୁଁ ହୁଁ
କୋରାପୁଟ, ଜୟପୁର ଆଉ କ'ଣ ମାଲକାନଗିରି, ଏମିତି ସବୁ ଯାଇକି ବୁଲିକି ଆସିବୁ ଆଉ ବୁଲିକି ଭିଡ଼ିଓ କରିକି ଆସିବୁ ଆଉ ଗୋଷ୍ଟ ଭିଡ଼ିଓ।
ହୁଁ ହୁଁ। ଭିଡ଼ିଓ କର ନ କର, ବସିକି ବୁଲି ଯା ଆଗ।
ହଁ। ହଁ, ଭିଡ଼ିଓ ହବ ବା ଆଉ କ'ଣ?
ଭିଡ଼ିଓଟା ଗୋଟେ ବଡ଼ କଥା ନୁହଁ। ନା, ମୁଁ ସେ କଥା କହୁନି।
ହଁ।
ଭିଡ଼ିଓଟା ଗୋଟେ କଣ ବଡ଼ କଥା?
ଘାଟି ଘାଟି ରାସ୍ତା ସବୁ ନା।
ଶୁଣୁ, ଭିଡ଼ିଓଟା ଗୋଟେ ବଡ଼ କଥା ନୁହଁ।
ହଁ।
ତୁମେ ତମର ବୁଲି ବାଲିକି ଆସ, କିନ୍ତୁ ଭଗବାନଙ୍କ ଦୟାରୁ ଭଲ
ପୁରା ଏକାଳେ 4 ଦିନ ମାନେ ଯିବୁ, ଶୁକ୍ର, ଶନି, ରବି, ସୋମ।
ବୁଲି ବାଲିକି ଭଲରେ ଯାଇକି ଭଲରେ କଣ ଲାଗୁଥିବ?
ଆରେ, ଗାଲରେ କ'ଣ ଲାଗିଯିବ? ଏଇଟା କ'ଣ ନା?
ହଁ, ଲାଗୁଥିବ ପୁଳି
ହଁ।
ଆଉ ଏଇନେ ତ କୁଳି କରୁଛୁ, ଲାଗୁଥିବ।
ଗୁପଚୁପ ଖାଇବ। ମମିଙ୍କର ଆଜି ଟିକେ ଗୁପଚୁପ ଖାଇବାକୁ କ'ଣ ଇଚ୍ଛା ହେଇଗଲା, କ'ଣ ବର୍ଷା ପାଗ ବୋଲି?
ମଲା ମର, ମୁଁ କୋଉଦିନ ଖାଇନି।
କ'ଣ ବର୍ଷା ପାଗ ବୋଲି ନା କ'ଣ?
କାହିଁ ଦୋସା ଆଣିକି ଆଇଲୁନୁ?
ହଁ, ଦୋସା ମାନେ ଏଇନି ତ।
ବାବାଙ୍କୁ ଫୋନ କରେ, କହ ବାବା, ମମି କହୁଛି କଣ ଦୋସା ଖାଇବ।
ହଁ, ସେ ଦୋସା ଖାଇବେ କହିଲେଣି, ଗୁପଚୁପ ଖାଇବେ। ତମେ ତ ଗୁପଚୁପ ଖାଇଦେଲେ ତମ ପେଟ ଫୁଲ ହେଇଯିବ, ଆଉ ତମେ ଦୋସା କ'ଣ ଖାଇବ? ହାଁ।
କଣ ତିନି ଜଣ ଖାଇବା ଏତିକି?
ହାଁ।
ତିନି ଜଣ ଏତିକି?
ଆଉ ମୁଁ ଖାଇବିନି। ମୁଁ ତ ଦେଖି ଛତୁଆ ଖାଇଲି, କଦଳୀ ଖାଇଲି, ଆଉ କ'ଣ ଖାଇଲି? ଛତୁଆ ଖାଇଲି, କଦଳୀ ଖାଇଲି।
ସେ ତ ଦେଶୀ କଦଳୀ, ସେ ଗୋଟେ ଖାଇଲେ ପେଟେ।
ହଁ, ତ ଗାଇସ୍, ଦେଖ କେତେ ମୋଟା ମୋଟା କଦଳୀ। ଏଇଭଳିଆ ଗୋଟେ କଦଳୀ ଖାଇଲା ବେଳକୁ ମୋ ପେଟ ଫୁଲ ହେଇଗଲା। ଆଉ ମୁଁ କ'ଣ ଖାଇବି? ମୁଁ ଖାଇବିନି ଆଉ କିଛି, ମୋ ପେଟ ଫୁଲ ହେଇଯାଇଛି।
ଓହୋ, ଖଟା ଫେଣି କାଳେ ବେଲା ହବ ଦେଇଛି ଆଉ।
ଆଉ ମୁଁ ପିଇବା ସେଇଥିପାଇଁ ଦେଇଛନ୍ତି। ଆଉ ମୋତେ ଖଟା ପିଏନି, ଖାଏନି ନା ମୁଁ, ସେଇଥିପାଇଁ ଦେଇ ଦେଇଛନ୍ତି ଖଟା ପାଣି ଟିକେ ଆଉ। ହାଁ।
ଗୁପଚୁପ ଟିକେ ବାଡ଼େଇଦବା, ତାପରେ ଦେଖିବା ଆଉ।
ହଁ। ଆଉ ମାମୁନି ଦିଦି କୁଆ ଗଲା?
ମାମୁନ ଦିଦି ତ ଖାଲି ଶୋଉଛି ଶଳା ବସିକି ଆଉ।
ସେ କନ୍ଦିରେ ତ ଶୋଇଥିବ ଆଉ।
ହୁଁ, ତା ତ ସେଠି ତା ଠିକା ନେଇଯାଇଛି ଆଉ।
ଏ ମାମୁନୁ, ଖାଇବୁନୁ? ହାଁ, ଆଉ ତୁ ନ ଖା, ନ ଖା, ନ ଖା।
ହଁ, ତୁ ଗୁପଚୁପ ଖାଇବନି?
ହାଁ, ନା ନା, ତୁ ଖାନି, ଥା ଥା। ଆରେ ଖାନି, ଖାନି,
ସିଏ ପୁଣି ଖାଇବନି।
ତୁ ଖାନି, ଆସେ ଆସେ, ଜଲ୍ଦି ଆ।
ହୁଁ।
ତମେ ତ ଗୁପଚୁପ ଖାଇଲ ଖାଇଲ, ମୋ ନାଁରେ କ'ଣ କମ୍ପ୍ଲେନ୍ କରୁଛ?
ତୁ କଦଳୀ ଖାଇବୁ, ଚୋପା ଖାଇବୁ, ଖଟ ତଳେ ପକେଇବୁ।
ହଁ, କ'ଣ ମୁହଁରେ ଥୋଇଥିଲି, ମୁହଁରେ ଥୋଇଥିଲି ବା।
ଚକୋଲେଟ ଖାଇବୁ। ନାଇଁ ନାଇଁ, ଚକୋଲେଟ ଖାଇବୁ, ଖଟ ତଳେ ପକେଇବୁ।
ହଁ।
ଆଣିବ ହାଜମଲା, ଖାଇଦେଇକି ଜରି ଖଟ ତଳେ ପକେଇବ।
ଗ୍ଲାସରେ କଣ ପିଇଦବୁ, ସେଠୁ ତା ଭିତରେ ଥୋଇଦବ।
ହଁ,
ହୁଁ।
କ୍ଷୀର
ନା, କ୍ଷୀର ପିଇବ, ଗ୍ଲାସ ଖଟ ତଳେ।
ଆରେ ସେଇଟା। ହଁ, ହଁ, କୋଉଦିନ ମ, କୋଉଦିନ ମ?
ହେଲା।
ହଁ।
କୋଉ ଦିନ?
କେଡ଼େ ମିଛୁଆଟା ଏଇଟା କିରେ!
ମିଛୁଆଟା, ପରମ ମିଛୁଆଙ୍କ ଗୁରୁ ଇଏ।
ହଁ, ମିଛୁଆ ନା। ହଁ, ଆଉ ତୁ ଖାଉନୁ, ଅଧିକ ଗପୁଛୁ କ'ଣ? ତୁ ତ ଖାଇବା ଲୋକ, ଖାଇବୁ।
ସତ କଥା କହିଲେ ବାଧିଗଲା।
ନା ନା, ତୁ ତ ଖାଇବା ଲୋକ, ଖାଇବୁ।
ନାଇଁ, ଯେତେବେଳେ ଡକା ହେଲା ଆସିକି ଖୋଲିଦିଏ, କାଇଁ ଆଇଲାନି ତ ଖୋଲିବାକୁ?
ଗୁପଚୁପ ତୋ ପାଇଁ ଆଇଲା। ହଁ, ଏତେ ତ ଖୋଲିବାକୁ ଆଇଲା, ବାବାଙ୍କ ଭଳିଆ ଖୋଲିବାକୁ ଆସୁନି ଆଉ।
କଣ ମୁଁ
ସବୁ
ନା,
ଖୋଲୁଥିଲି ଆଜି?
ତ ହୁଁ।
ବାପ ଝିଅ ଗୋଟେ। ସେ କଣ କରୁଛନ୍ତି କହିଲୁ? ଆସିବେ, ସିଧା ବସିବେ, କଣ ମା ବାଢିଲ, ମା ଆଇଲ।
ହଁ। ହଁ।
ଆମ ବାଢୁ ଆସି ବାଢୁନି।
ମୁଁ ତୋତେ ଡାକିନି?
ହଁ।
ଆଜି ଆସିଲେ ବୋଲେ କଣ କରିଦେଲା?
ହଁ ହଁ ହଁ, କାହିଁ ଆସିବୁନୁ?
କଣ, କାଇଁ ଆସିବୁନି?
କାହିଁ ଆସିବୁନୁ?
ଖଟରେ ବେଡସିଟ୍ ଖସେଇଦେଲା।
କଣ କଣ କଣ?
ନାଇଁ, ତୁ କାହିଁ ଆସିବୁନୁ?
ଖଟରେ ବେଡସିଟ୍ ଖସେଇଦେଲା।
ଖଟରୁ ବେଡସିଟ୍ କିଏ ମୁଁ ଖସେଇଥିଲି?
ଏ ନାଇଁ ନାଇଁ, ସେ ବସିକି କ'ଣ ଗୋଟେ କରୁଥିଲା ମ। କ'ଣ କରୁଥିଲୁ? ଗୋଟେ ଫୋନ୍ ଦେଖୁଥିଲୁ ନା କ'ଣ?
ଫୋନ ଥୁଆ ହେଇଯାଉଛି।
ନାଇଁ, ସେ କ'ଣ ଗୋଟେ କରୁଥିଲା, କ'ଣ ଗୋଟେ କରୁଥିଲା ବା। ଆଉ ତମେ ଖାଇଦେଲ, ଖାଇଦେଲ, ଖାଇଦିଅ। ଗାଇସ୍, ମୁଁ ବର୍ତ୍ତମାନ ଯାଉଛି, ମାନେ କାଲି ତ ଆମେ ଯିବୁ ସକାଳ 8ଟାରୁ କୋରାପୁଟ ବାହାରିକି। ତ ବର୍ତ୍ତମାନ ଯିବା, ସବୁ ଜିନିଷପତ୍ର ସାଇଜ୍ କରିବାର ଅଛି, ମାନେ ଯାହା ବି ଜିନିଷ ବା ଯାହାହେଲେ 4 ଦିନ ରହିବୁ ନା, ଯାହାହେଲେ ଚାରିହଳ ପ୍ୟାଣ୍ଟ ସାର୍ଟ ଆଉ ହାଫ୍ ପ୍ୟାଣ୍ଟ ବି ନେବାର ଅଛି। ପୁଣି ରହିବାର ଅଛି ନା 4 ଦିନ। 4 ଦିନ ପୁରା ଏନ୍ଜୟ ହେବ, ମସ୍ତି ହେବ, ବହୁତ କିଛି ହେବ। ଆପଣମାନେ ଭିଡ଼ିଓକୁ ୱେଟ୍ କରନ୍ତୁ। ଆଉ 4 ଦିନ ପୁରା ଖତରନାକ ଭିଡ଼ିଓ ଆସିବ, ଆପଣମାନେ ପୁରା ଦେଖିବେ, ପୁରା ଖତରନାକ ଭିଡ଼ିଓ ଆସିବ। ଆଉ ହେଟର୍ସ ମାନଙ୍କ ତ ଜଳିକି ଫାଟିବା ତ ଫାଟିବ ପୁରା କମ୍ପଲସରି। ଆଉ ନେକ୍ସଟ ମନ୍ଥରେ ଆହୁରି ଗୋଟେ ବଡ଼ ସରପ୍ରାଇଜ୍ ଆସୁଛି, ତ ସେଇଥିପାଇଁ ୱେଟ୍ କରନ୍ତୁ ନେକ୍ସଟ ମନ୍ଥ ପାଇଁ। ଆଉ ଏଇ 4 ଦିନ ଆଗେ ବ୍ଲଗ୍ ଏନ୍ଜୟ କରିଦିଅନ୍ତୁ, 4 ଦିନର ପୁରା ଖତରନାକ ବ୍ଲଗ୍ ଆସିବ। ତ ମୁଁ ଚାଲିଲି। ବର୍ତ୍ତମାନ କ'ଣ କରିବାର ଅଛି ନା, ସବୁ ଜିନିଷ ପ୍ୟାକିଂ କରିବାର ଅଛି, କାରଣ କାଲି ସକାଳୁ 8ଟାରୁ ବାହାରିବାର ଅଛି। ତ ସକାଳୁ କିଛି ବି ପ୍ୟାକିଂ କରିହେବନି, କାରଣ ମୁଁ ଟିକେ ଅଳସୁଆ ହେଲା। ତ ସକାଳୁ କିଛି ପ୍ୟାକିଂ କରିହେବନି। ତ ବର୍ତ୍ତମାନ ଯିବା, ସବୁ ପ୍ୟାକିଂ କରିବା। ପ୍ୟାକିଂ କରିଦେଇ ଯଦି ହେଉଛି ମୁଁ ବ୍ଲଗ୍ରେ ଦେଖେଇବି, ନହେଲେ ନାହିଁ ଡାଇରେକ୍ଟ ସକାଳେ ପଳେଇବି ବାହାରିକି। ତ ପ୍ୟାକିଂ କରିବା ଏବେ ଷ୍ଟାର୍ଟ କରିଦେବି ଭାବୁଛି। ବ୍ଲଗ୍ଟାକୁ ଏଣ୍ଡ କଲେ ନା ଏଣ୍ଡ କରିବିନି ଭାବୁଛି, ଦେଖିବା କ'ଣ କରିବା ଗୋଟେ ଆଉ। ତ ଯିବା, ଚାଲ। କାଲି ଯେଉଁ କୋରାପୁଟ ଯିବି, କ'ଣ କ'ଣ ନେଇକି ଯିବି ବା?
ତୋର କଣ କୁଆଡେ ପଇଲା?
ଆଉ ବୋତଲଟା ମୋ ଗୋଡ଼ ବାଜିଲା ମ।
ତୋର ସବୁ ଅଳିଆ ହଉଛି ତୁ।
ଆରେ ଗୋଡ଼ ବାଜିଲା, ତଳେ ପଇଲା ମ। ଆଉ ଶୁଣୁନ, କାଲି କ'ଣ କ'ଣ ନେଇକି ଯିବି ମୋତେ ଟିକେ କୁହ। ମୁଁ କ'ଣ କ'ଣ ନେବି, ପୁଣି କ'ଣ ନେଇନଥିବି, ପୁଣି କ'ଣ ଛାଡ଼ିକି ପଳେଇଥିବି।
ମତେ ନିଦରୁ ଉଠିକି ଆଇଛି, ମତେ ତୁ କହିବୁ ଗପ କରିବି।
ଆଉ କହୁନ, କ'ଣ କ'ଣ ନେବି?
ତୋ ପ୍ୟାଣ୍ଟ ସାର୍ଟ ନବୁ।
ହଁ, ଆଉ କ'ଣ?
ଆଉ ହାଫ୍ ପ୍ୟାଣ୍ଟ ନବୁ।
ହଁ।
ଗାମୁଛା ନବୁ।
ହଁ।
ହେଲା।
ଆଉ କ'ଣ?
ହାଫ୍ ପ୍ୟାଣ୍ଟ, ଗଞ୍ଜି ଆଉ ତୋ ପ୍ୟାଣ୍ଟ ସାର୍ଟ ଯାହା ଦି ଚାରି ହଳ ନେଇଯିବୁ ଆଉ କଣ।
ହଁ, ଆଉ ଜୋତାଟା ତ ପିନ୍ଧି ଦେଇକି ଯିବି ଆଉ।
ହେଲା। ହୁଁ।
ଏତିକି ତ?
ସ୍ପଞ୍ଜଟା ଯଦି ଦରକାର ତାକୁ ଜରିରେ ବାନ୍ଧିକି ବ୍ୟାଗରେ ପୁରେଇ ଦେବୁ।
ହଁ। ହଁ, ବ୍ୟାଗରେ ପୁରେଇ ଦବ। ଏତିକି ତ?
ହୁଁ।
ଏତିକି ତ? ଏତିକି ତ?
ହୁଁ।
ନା ଆଉ କ'ଣ? ଆଁ,
ଆଉ ସେଇଟା ଆଉ ଯଦି କଣ ନବୁ ବାବାଙ୍କୁ କହିବୁ, ବସିକି କିଣିକି ଦେଇଦେବେ ଆଉ।
ଆହ, ଆଉ କ'ଣ ରିଲିଫ? ତତେ ଲାଗିଲା।
ରବେ।
ରୁହ ରୁହ ରୁହ।
ମୋ ଡେଣାଟାକୁ କହୁନି ମାରିକି ମାରିଦେଲୁ।
ହଁ, ଆରେ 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 ଆରେ,
କଣ ପାଇଁ ଘାସଟା ଲାଗିଲା କିରେ?
କିଏ ଗୋଟେ କ'ଣ କହିଲା ନା କ'ଣ?
କିଏ ଶଳା ଶୋଧୁଥବ।
ସତୁ ତ କିଏ ଗୋଟେ। ହଉ ଗାଇଜ୍, ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିଦେବ, ସେୟାର କରିଦେବ, ସବସ୍କ୍ରାଇବ୍ କରିଦେବ। କାଲି ଗୋଟେ ନଙ୍ଗା ଭିଡ଼ିଓରେ ଦେଖାହେବା ଆଉ।
ହଁ।
ହେଲା, ପୁରା ଡାଇରେକ୍ଟ କୋରାପୁଟ ଯିବା ଭିଡ଼ିଓରେ ଦେଖାହେବା ଆଉ।
ଷଣ୍ଢ ମାର୍କାରେ।
କେଉଁଠି ରହିବି ପୁଣି ନା ଡାଇରେକ୍ଟ ବୋଧେ କୋରାପୁଟରେ ପହଞ୍ଚିଯିବୁ ଡାଇରେକ୍ଟ ବୋଧେ, କେଜାଣି ଜଣା ପଡ଼ିବ କାଲି ବାହାରିଲା ପରେ ଆଉ କ'ଣ ହେଉଛି ଆଉ।
ମାଲକାନଗିରିରେ।
ତ ଗାଇଜ୍, ବାଇ ବାଇ, ଯାଉଛି ଜିନିଷ ପ୍ୟାକିଂ କରିବି, ବାଇ ବାଇ।